ଶନିବାର ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀ ଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। SBI Western Odisha Officer Fraternity ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ସମେତ ସମଗ୍ର ପଶ୍ଚିମ ଓଡ଼ିଶାର ପ୍ରତିନିଧିଙ୍କ ପରିବାରର ସଭ୍ୟମାନେ ଉପସ୍ଥିତ ଥିଲେ।
ଆଉ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆମେ ବହୁତ ଖୁସିରେ ଏଇଟା ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ହିଷ୍ଟ୍ରିରେ ପହଲା ହେଇକରି ଆମେ ଗୋଟେ ଏଇଟା ଅର୍ଗାନାଇଜ୍ କରିଛୁ। ପୁରା ଟୋଟାଲ ସମ୍ବଲପୁର ଜୋନ୍ର ଯେତେ ବି ଆମର ବଲାଙ୍ଗୀର, ରାଉରକେଲା, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା ସମସ୍ତେ ପୁରା ଟୋଟାଲ ଜୋନ୍ର ସମସ୍ତଙ୍କୁ ନେଇକରି ଏଇଟା ଆମେ ଭାଇଚାରା ଡେଭଲପ୍ କରିବା ଲାଗି ଏଇଟା କରିଛୁ। ଆରୁ ଆମର ଇନକେ ବହୁତ ଦୂରେ ଦୂରେ ବି ଯେନ୍ମାନଙ୍କର ପୋଷ୍ଟିଂ ଅଛେ, ଭୁବନେଶ୍ୱର, କଟକ, ଦିଲ୍ଲୀ, ସେନୁ ବି ଆମର ଆଜ୍ଞା ମାନେ ଆସିଛନ୍। ଆର୍ ସମସ୍ତେ ବହୁତ ଖୁସି ଅଛନ୍। ପୁରା ସମ୍ବଲପୁରୀ ଗେଟଅପ୍ରେ ଅଛୁ। ଆମର କଲଚର, ଆମର ଟ୍ରେଡିସନ୍, ଆମର ପରମ୍ପରା, ଆମର ଭାଷା, ଆମ ସାହିତ୍ୟ, ଆମର ମାଟିର ସମ୍ମାନ ଲାଗି ଆମେ ଏଇଟା କରୁଛୁ। ଆରୁ ଆମେ ପ୍ରତ୍ୟେକ ବର୍ଷ ଏଇଟା କର୍ମୁ। ଆମର ଭିତରେ ସମସ୍ତଙ୍କ ଭିତରେ ଦେଖୁନ୍ କେତେ ଖୁସିର ଲହରୀ ଛୁଟି ଉଠିଛେ। ସମସ୍ତେ ରଙ୍ଗାରଙ୍ଗ କାର୍ଯ୍ୟ କରୁଛନ୍, ସମ୍ବଲପୁର ସମସ୍ତେ କଲରଫୁଲ୍ ଡ୍ରେସ୍ ଅଛନ୍। ଆମ ସଂସ୍କୃତିକେ ବଜାୟ ରଖଲି ଆମର ଭିତରେ ଗୋଟେ ଏକତା ଆଣବାର୍ ଲାଗି ଏଇ ନୂଆଖାଇ ଆମେ କରାହଉଛେ। ଆର୍ ଆଜି ଖାଲି ଆମେ ନାଇଁ, ଆମେ ସମସ୍ତେ ସାରା ପୃଥିବୀରେ ନୂଆଖାଇ ଭେଟଘାଟ କରାହଉଛେ। ତ ସମସ୍ତଙ୍କୁ ମୋର ଧନ୍ୟବାଦ, ଜୁହାର। ସମସ୍ତେ ମସ୍ତି କରୁନ୍, ମଜା କରୁନ୍। ଜୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ଏହି ଅବସରରେ ନୂଆଖାଇର ମହତ୍ତ୍ୱ ଉପରେ ଆଲୋଚନା କରାଯାଇଥିଲା। ଏଥିସହ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏସ୍ବିଆଇ ୱେଷ୍ଟର୍ଣ୍ଣ ଓଡ଼ିଶା ଅଫିସରମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବାକୁ ପ୍ରୟାସ କରାଯାଇଥିବା ବେଳେ ସେଠାରେ ଉପସ୍ଥିତ ଆୟୋଜକମାନେ ନିଜ ନିଜର ପ୍ରତିକ୍ରିୟା ରଖିଥିବା ଜଣାପଡ଼ିଛି।
ନୂଆଖାଇ ଜୁହାର। ଆମର ଷ୍ଟେଟ୍ ବ୍ୟାଙ୍କ ପରିବାର ତରଫରୁ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୂଆଖାଇ ଭେଟଘାଟ ଅର୍ଗାନାଇଜ୍ କରିଛୁ। ଆଉ ଆମର ସମ୍ବଲପୁର ଜୋନ୍ର ସବୁ ରାଉରକେଲା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର ସବୁ ଆମର ଭାଇମାନଙ୍କୁ ଡାକିକରି ଏଇଟା ଗୋଟେ ଅର୍ଗାନାଇଜ୍ ହେଉଛେ। ଆଉ ଆମକୁ ଭଲ ଲାଗୁଛେ, ଆମର ଏଇ ପରମ୍ପରାଟା ଚାଲିକରି ରହୁ। ଆଉ ଆଶା କରୁଛୁ ଭଲ ସମସ୍ତଙ୍କୁ ଭଲ ଲାଗବ। ଆଉ
ଏଇଟା କରବାର ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ କିଛି ନାହିଁ, ଆମର ମାଟି ପରମ୍ପରାକେ, ଆମର ନୂଆଖାଇକେ ଆଉ ଟିକେ କେନ୍ତା କରି ଆମେ ଭଲ କରି ଜାଣିପାରମା, ସମସ୍ତେ ଏକଜୁଟ ହେଇପାରମା, ସେଥିଲାଗି ପ୍ରୋଗ୍ରାମଟା କରାଯାଉଛେ। ଆଉ ତାର ଉଦ୍ଦେଶ୍ୟ ଆଉ କିଛି ନାହିଁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।